ମୋ ନାଁ ରତି ସାହୁ। ମୋ ପୁଅ 7ଟା ବେଳୁ ସାଇକେଲ ନେଇ ଯାଇଛି ପରଦିନ ସକାଳ 7ଟାର। ନା, ଝଗଡ଼ା ହେଇନାହିଁ। ଖାଲି କହିଲା ତା ବାପା ପାଣି ଟିକେ ଆଣି ପୁରେଇ ଦେଇ ଆସିବୁ। ତା ବାପା ଆଗେ ଗଲା, ଇଏ ତା ପିଛା ଧରି ଗଲା। କିଛି ସମୟ ପରେ ଇଏ ଫୋନ ମାଇଲା ମୋ ପାଖକୁ, କହିଲା ଆସିନାହିଁ କି? ମୁଁ କହିଲି ତମେ ବା ଗଲ ତମ ପଛେ ପଛେ, ସିଏ ବା ଗଲା। ଆରେ କଣ 18 ବର୍ଷ। ତା ନାଁ ଜିତେନ୍ଦ୍ର ସାହୁ। ମୋ ବାବା, ହଁ, ଖୋଜୁଛୁ, ସାଙ୍ଗସାଥି ସବୁଆଡ଼େ ପଚରା ସରିଲାଣି। ଅଭିଯୋଗ ହଁ କରିଛନ୍ତି, ତାଙ୍କ ବାପା କରିଛନ୍ତି।
ରବୀନ୍ଦ୍ର ସାହୁ। ପହରଦିନ ପୁଅ 7ଟା ବେଳୁ ଡାକି ଦେଇକି ଗଲି, ସେ ତା'ର ସାଇକେଲ ନେଇକି କୁଆଡ଼େ ଯାଇଛି ଯେ ଯାଇଛି, ଆଉ ମୋ କତିକି ଯାଇନି କି ତା କଲେଜ ଯାଇନି। କଲେଜ ଆଦର୍ଶ ବିଦ୍ୟାଳୟ ବନ୍ଦ କତିରୁ 3 କିଲୋମିଟର ଡେଲି ଯିବା ଆସିବା କରେ, ଆଉ ସେଦିନ ସେ ଯାଇନି। ଆଉ ଏମିତି କରି ସକାଳୁ 7ଟାରୁ କୁଆଡ଼େ ଯାଇଛି। ଆମେ 3 ଦିନ ହେଲା ତା ସାଙ୍ଗସାଥି ଭଲ ମନ୍ଦ କରି ଖୋଜାଖୋଜି କରୁଛୁ, ଆଉ ପାଉନୁ। 3 ଦିନ ହେଲା ଆମ ଘର ଉପବାସ, ଖିଆ ପିଆ ସବୁ ଆମର କାହାର ନାହିଁ। ଆଉ ମୋ ପିଲାକୁ ଯିଏ ପାଇଥିବେ କି ଭଲ ମନ୍ଦ କରିଥିବେ, ନିକଟ ଥାନାରେ, ମୋ ଥାନାରେ ଅଭିଯୋଗ କରିଛି, ଥାନା ବାଲା କପି ଦେଇଛନ୍ତି ଏବଂ ତ ମିଡ଼ିଆ ପିଲାକୁ ଦେଇକି ଯିବି। ଏତିକି କହିକି ମୁଁ ଅନୁରୋଧ କରୁଛି, ମୋ ପୁଅ କେମିତି ଆସିକି ମୋ ପାଖରେ ଆସିକି ଏତିକି ପହଞ୍ଚୁଛି। ମୋବାଇଲ ଦେଇନି, ମୋବାଇଲରେ ଚେଷ୍ଟା କରିଛନ୍ତି, ମୋବାଇଲ ଦେଇନି। ଗୋଟେ ସାଇକେଲ, 24 ଇଞ୍ଚିଆ ସାଇକେଲ, ପତଳା ହେଇକି ପିଲା, କାଳିଆର ମୋରି ରୂପର ମୋ ଇଏର। ଏଇ ପିଲାକୁ କେମିତି ଖୋଜିକି ଆଣିକି ଆପଣମାନଙ୍କୁ ଦୟା ମାରୁଛି। ଭାଇ ଭଉଣୀମାନେ ସେମିତିକି ମା ମାନଙ୍କୁ ସେମିତିକି ଅନୁରୋଧ କରୁଛି, ମୋତେ ଟିକେ ମୋ ପୁଅକୁ ଆଣିକି ମୋ ପାଖରେ ଟିକେ ପହଞ୍ଚନ୍ତୁ।